ବୋଝ ଉପରେ ଲଳିତା ବିଡ଼ା। କୋଭିଡ ସଂକ୍ରମଣ ହ୍ରାସ ପାଇନଥିବା ବେଳେ ବର୍ତ୍ତମାନ ଡେଙ୍ଗୁ ପାଇଁ ଅଣ୍ଟା ଭିଡ଼ିଲାଣି ମହାନଗର ନିଗମ। ମହାନଗର ନିଗମ ପକ୍ଷରୁ ସହରରେ ଡେଙ୍ଗୁ ସଚେତନତା କରାଯାଉଥିବା ବେଳେ ଆତଙ୍କରେ ଯୋବ୍ରା ମାଛ ବ୍ୟବସାୟୀ ସଂଘ। ବର୍ତ୍ତମାନ ସହରର ଜନସାଧାରଣଙ୍କୁ ସଚେତନ କରାଯାଉଥିବା ବେଳେ ଯୋବ୍ରା ଅଞ୍ଚଳରେ ଥିବା ମାଛ ବ୍ୟବସାୟୀମାନଙ୍କୁ ଅସ୍ଥାୟୀ ଭାବରେ ଥଇଥାନ କରାଯାଇଥିବା ଅଞ୍ଚଳ କଥା ନ କହିବା ଭଲ। ନିଜ ଅଞ୍ଚଳରେ ପରିମଳ ବ୍ୟବସ୍ଥାକୁ ଅଣଦେଖା କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ମାଛ ବ୍ୟବସାୟୀ ସଂଘ।
ଟିକେ ପରିଚୟଟା ଦେବେ।
ଚିରଞ୍ଜୟ ବେହେରା, ସଭାପତି, ମା ବାସୁଳେଇ ବ୍ୟବସାୟୀ ସଂଘ।
ଆଚ୍ଛା, ଆପଣ ଆଜି
ଆମେ ତ ପୁରା ବର୍ତ୍ତମାନ ଆଉ ଅସହାୟ ଅବସ୍ଥାରେ। CMC ଯେଉଁ ପ୍ରକାର ସବୁ କାର୍ଯ୍ୟକ୍ରମ, ମୁଁ ଏବେ ଗୋଟେ ଖବର ପାଇଲି ଯେ ଆସନ୍ତାକାଲି ହେଲ୍ଥ ଅଫିସର ମାନେ କୁଆଡ଼େ ଆସୁଛନ୍ତି ଆମ ଅଞ୍ଚଳ ବୁଲିବାକୁ ଯୋବ୍ରା। କିନ୍ତୁ ଆକ୍ଚୁଆଲ ଦେଖନ୍ତୁ, ଆପଣଙ୍କର ଏ ମାଛ ମାର୍କେଟରେ ଯେଉଁ ଅବ୍ୟବସ୍ଥା, ଆପଣଙ୍କର CMC ତରଫରୁ ଯେଉଁ ସ୍ୱଚ୍ଛତା ଉପରେ ଯାହା ରହିବା କଥା, ଯାହା ପଦକ୍ଷେପ ନେବା କଥା, ଟୋଟାଲ ମୂଳରୁ ନାହିଁ। ପ୍ରାକ୍ଟିକାଲ ଆପଣ ଦେଖନ୍ତୁ କେଉଁ ଭଳିଆ ଅବସ୍ଥା। ସେଠି ସୋପିଟରେ ପୋକ ହେଇଗଲାଣି। ଆପଣଙ୍କର ସେ ଯେଉଁ ଡଷ୍ଟବିନ୍ ଗାର୍ଡ଼ର ଥୁଆ ହେଇଛି, 3 ଦିନ ତଳେ ଆମେ କମିଶନରଙ୍କୁ ଭେଟିଥିଲୁ, ଜଏଣ୍ଟ କମିଶନରଙ୍କ ସାଙ୍ଗେ କଥା ହେଇଥିଲୁ ଯେ ଆପଣ ଦେଖନ୍ତୁ, ଦୁର୍ଗନ୍ଧରେ ଯାତାୟାତ ଯାତ୍ରୀ ସବୁ ଯାତାୟାତ କରିପାରୁନାହାନ୍ତି। ତା ଛଡ଼ା ଆପଣଙ୍କର ଦେଖନ୍ତୁ, ଯେଉଁମାନଙ୍କୁ କୋଭିଡ଼ ନିୟମ ଅନୁଯାୟୀ ବାହାରକୁ ଛଡ଼ାଯାଇଛି, ବସିଛନ୍ତି, ସବୁ ବ୍ୟବସାୟ କରୁଛନ୍ତି, କିନ୍ତୁ ସେ ବ୍ୟବସାୟ ଗ୍ରାହକ ଆସିବାର ନାହିଁ ଟୋଟାଲ।
ଆପଣ ଏ ବିଷୟରେ କମିଶନର ମ୍ୟାଡ଼ାମକୁ ଅବଗତ କରାଇଥିଲେ?
କରେଇଥିଲୁ।
ଯେ
ତ ବିଜୟ ଏଠି ଅଛି ଆପଣଙ୍କର। ଦେଖନ୍ତୁ, ଆମ ସମସ୍ତଙ୍କୁ ଆମେ ଆତଙ୍କିତ ଅବସ୍ଥାରେ ଅଛୁ। ଆମକୁ ହିଁ ଡେଙ୍ଗୁ ହେବ ଏବଂ ଆମେ ପରିବାର ଯାଇ ମିଶିଲେ ଆମ ପରିବାରକୁ ବି ଡେଙ୍ଗୁ ହେବ। ମାନେ ଆପଣଙ୍କର କରୋନା ପରେ ପରେ ଯେଉଁ ପ୍ରକାର ବର୍ତ୍ତମାନ ଭୁବନେଶ୍ୱରରେ ଯାହା ଅବସ୍ଥା ଅଛି, କଟକର ଯାହା ଅବସ୍ଥା ଅଛି, ଏ ତ ଯୋବ୍ରାରେ ଏକବାର ବର୍ତ୍ତମାନ ଡେଙ୍ଗୁର ସମ୍ଭାବନା ଯଥେଷ୍ଟ ଅଛି ଏବଂ ଡେଙ୍ଗୁ ରୋଗୀ ଆରମ୍ଭ ହୋଇଗଲେଣି।
ବାରମ୍ବାର ଅଭିଯୋଗ କରାଯାଉଥିବା ବେଳେ ଅଣଦେଖା କରୁଛି ମହାନଗର ନିଗମ। ଆମିଷ ଜାତୀୟ ଦ୍ରବ୍ୟର ଆବର୍ଜନା ଗୋଟିଏ ସ୍ଥାନରେ ପଡ଼ିବା, ତାକୁ ପରିଷ୍କାର ନ କରିବା ଫଳରେ ଅଞ୍ଚଳ ଦୁର୍ଗମ ସହିତ ପୋକଗୁଡ଼ିକ ବାହାରି ପଡ଼ୁଥିବା ବେଳେ ବର୍ଷା ପାଣି ଜମିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀ ସଂଘ। ଯାହାଫଳରେ ଗ୍ରାହକମାନେ ମଧ୍ୟ ବହୁ ସମୟରେ ସେମାନଙ୍କୁ ଏନେଇ ପ୍ରଶ୍ନ କରିଛନ୍ତି ବୋଲି ମଧ୍ୟ ଅଭିଯୋଗ ଆଣିଛନ୍ତି। ତେବେ ତୁରନ୍ତ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ମହାନଗର ନିଗମ କମିଶନରଙ୍କୁ ଅନୁରୋଧ କରିଛନ୍ତି ସଂଘର ସଭାପତି ଚିରଞ୍ଜୟ ବେହେରା। ଯଦି ଏହି ଅଞ୍ଚଳକୁ ପରିଷ୍କାର କରାନଯାଏ, ତାହେଲେ ଡେଙ୍ଗୁ ଜ୍ୱର ଭଳି ଅନେକ ରୋଗ ବ୍ୟାପିବାର ସମ୍ଭାବନା ଯଥେଷ୍ଟ ପରିମାଣରେ ରହିଛି। ସର୍ବଦା ନିଜ ଅଞ୍ଚଳକୁ ପରିଷ୍କାର ରଖନ୍ତୁ। ଏପରି ଡେଙ୍ଗୁର ମହାନଗର ନିଗମ ପିଟୁଥିବା ବେଳେ ନିଜ ଅଞ୍ଚଳରେ ପରିମଳ ବ୍ୟବସ୍ଥା ଉପରେ ଉଠୁଛି ବଡ଼ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା, କେବେ ହେଉଛି ଏହି ଅଞ୍ଚଳ ପରିଷ୍କାର, କେବେ ଆଶ୍ୱସ୍ତି ପାଉଛନ୍ତି ମାଛ ବ୍ୟବସାୟୀ ସଂଘ ଏବଂ ସ୍ଥାନୀୟ ଅଞ୍ଚଳବାସୀ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।